ଭିଡ଼ିଓ ସଇଲାଣି।
ଦେଖନ୍ତୁ, ଜୟ ଜଗନ୍ନାଥ ସାଙ୍ଗମାନେ। ଭାଇମାନେ ଏବେ ଫିସିଂ ସାରି ଆସୁଛନ୍ତି। ଦେଖିବା ମାଛ ଫାଛ କ'ଣ ସବୁ ଆଣିଛନ୍ତି ଦେଖିବା। ଡଙ୍ଗା ଆସି ଲାଗିଗଲାଣି ଆମ ଗଣ୍ଡଗୋଳ ତୁଠରେ, ଗଣ୍ଡଗୋଳ ଛନ୍ଦାରେ ଲାଗିଗଲାଣି। ବୁଲା ଆଦି ଆମର ପୁରା ଷ୍ଟେରିଂ ମୋଡ଼ି ପୁରା ଘାଟକୁ ନେଇଯାଉଛନ୍ତି ସାଇଜରେ। ଦେଖିବା ମାଛ କେତେ ଆଣିଛନ୍ତି ଆଗକୁ ଦେଖିବା ଭିଡ଼ିଓରେ। ଦେଖନ୍ତୁ ଆମ ଛନ୍ଦା। ଜୀବନ ଭାଇ, ମାଛ କେତେ ହେଇଛି?
ମାଛ କୁଇଣ୍ଟାଲ 20 କିଲୋ ହବ।
କୁଇଣ୍ଟାଲ 20 କିଲୋ ଭାଇ ଆଜି ମାଛ ମାରିଛନ୍ତି।
100ରୁ 120।
100ରୁ 120 କେଜି ମାଛ ମାରିଛନ୍ତି। ଦେଖିବା ମାଛ ସବୁ କ'ଣ ଫେସାରେ ବୋଧେ ଦେଇ ଦେଇ ଆସନ୍ତି ନୂଆଗଡ଼ରେ।
ହଁ, ନୂଆଗଡ଼ ଦିଆହେଇ, ଆମର ଏପଟେ ଗଣ୍ଡଗୋଳ ଦିଆହେଇ।
ନୂଆଗଡ଼ରେ ଦେଇ ଦେଇ ଆସନ୍ତି। ଆଉ କିଛି କ'ଣ ଲାଗିଛି, ଭାଇମାନେ ଛଡ଼ଉଛନ୍ତି। ସେ ଭାଇ କି ମାଛ ଲାଗିଛି? କିଛି ଚାନ୍ଦି ଲାଗିଛି। ଭଲ ମାଛ ସବୁ ଦେଇ ଦେଇ ଆସନ୍ତି ନୂଆଗଡ଼ରେ। ଏଠି ଚାନ୍ଦି ଲାଗିଛି, କିଛି ଛଡ଼ଉଛନ୍ତି।
ଗୋଟେ ସ୍ପର ଆମେ ଇଟୁ
ଦେଖନ୍ତୁ ଡଙ୍ଗା କେମିତି ଭାଇମାନେ ପୁରା ସାଇଜରେ ନେଇକିରି ଯାଉଛନ୍ତି ଭିତରକୁ।
ଭାଇ ଭାଇ ଆଗରେ ସେ ମାନେ ଟୋଟାଲ ବାଙ୍କ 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 ସ୍ପର।
ଏପଟେ ଆମର ଲିଟୁ ଭାଇ ଶାଳ ଦେଖିଥିଲେ ବୋଲି ଆମର ଭାଇମାନଙ୍କୁ କହୁଛନ୍ତି।
ଭାଇ ଭାଇ ଭାଇ।
ଭାଇ, ଶାଳ କୋଉଠି ଦେଖିଲେ?
ଆମେ ଦେଖିଲୁ ସେ ସ୍ପର ଆଗରେ ଦେଖିଲୁ ପୁରା।
ଶାଳ ମାଛ ଜଣା ପଡ଼େ। ସେ ଶାଳ ମାଛ ଖିଆ ଲାଗୁଥିଲା। ଭାଇ ଆମର ଦେଖିଛନ୍ତି, ଆସି କହୁଛନ୍ତି ଆମର ବୁହାଣିଆ ଭାଇମାନଙ୍କୁ।
ପୁରା ଏଇଠି ଆମ
ଆମର ପ୍ରସାଦ ଶୁଖାଗଲା ଘରେ ଆଉ ଟିକେ ଆଡ଼କୁ ସ୍ପରଟି। ଆଉ ସେଦିନ ତମକୁ କହିଥିଲି ସେପର ସେ ମଝି କଥା କହିଥିଲି, ପ୍ରସାଦ ଶୁଖାଗଲା।
ନା, ଛୋଟ ମାଛ ଆଜି କେତେ ଲାଗିଛି? ଛୋଟ ମାଛ ଲାଗିଲେ ଭାରି ପରିଶ୍ରମ।
ପୋଲ।
କେତେ ମାଛ ଲାଗିଛି ଦେଖିଲ, ପୋଲରା ମାଛ ଲାଗିଛି। ଭାଇମାନେ ଆଜି ବହୁତ ପରିଶ୍ରମ କରୁଛନ୍ତି। ଚାରା ଘାସୁଲି ଲାଗିଛି, ସେ ପେଟି ଭିତରେ ଥୁଆ ହେଇଛି। ନୂଆଗଡ଼ରେ ଅଧେ ଭାଇ ଆଜି ବଡ଼ ଭଲ ମାଛ ଯେତିକି ଲାଗିଛି, ଇଏ ଛୋଟ ମାଛ ବି ସେତିକି ଲାଗିଛି। ହଉ ଭାଇମାନେ, ଏଇ ହେଲା ଆମ ମତ୍ସ୍ୟଜୀବୀଙ୍କର ଜୀବନ। ଆଉ କ'ଣ କରିବା?
ହାବା
ନେଇଗଲା ପୋଲରା ମାଛ।
ଭଲ ମାଛ ଜଲ୍ଦି ଛାଡ଼ିଯିବ, ଛୋଟ ମାଛ ବହୁତ ସମୟ ଲାଗିବ, ଭାରି କଷ୍ଟ।
ଏଇଟା ଆଜି ହେଲା।
ଦେଖନ୍ତୁ, ଆମର ବେପାରୀ ଭାଇମାନେ ଆସି ସବୁ ଠିଆ ହେଇଛନ୍ତି।
ଆସି ପଳେଇବେ।
ଆମର ଗଲୁ।